ସମ୍ବଳର କେତୋଟି ବିଶେଷତ୍ୱ ରହିଛି? ଅପସନ୍ ଏ 1, ଅପସନ୍ ବି 2, option C 3, option D 4। ସଠିକ୍ ଉତ୍ତର ଅପସନ୍ ଡି 4, ଯଥା ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଓ ପରିବର୍ତ୍ତନଶୀଳତା। ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର? ଅପସନ୍ ଏ 1, ବି 2, ସି 3, ଡି 4। ସଠିକ୍ ଉତ୍ତର ଅପସନ୍ ସି 3, ଯଥା ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ। କେଉଁଟି ଏକ ସାଂସ୍କୃତିକ ସମ୍ବଳ? ଅପସନ୍ ଏ ଭୂମି, ବି ମୃତ୍ତିକା, ସି ବ୍ୟାଙ୍କ, ଡି ଜଳ। ସଠିକ୍ ଉତ୍ତର ଅପସନ୍ ସି ବ୍ୟାଙ୍କ। କେଉଁଟି ଏକ ପ୍ରାକୃତିକ ସମ୍ବଳ ଅଟେ? ଅପସନ୍ ଏ ବିଦ୍ୟାଳୟ, ବି ଅରଣ୍ୟ, ସି ରାଜନୈତିକ ଅନୁଷ୍ଠାନ, ଡି ବାଣିଜ୍ୟ। ସଠିକ୍ ଉତ୍ତର ଅପସନ୍ ବି ଅରଣ୍ୟ। କେଉଁଟି ଏକ ସାଂସ୍କୃତିକ ସମ୍ବଳ ନୁହେଁ? Option A Tata company, option B ଲୁହା, ଅପସନ୍ ସି ଘର, ଅପସନ୍ ଡି ମନ୍ଦିର। ସଠିକ୍ ଉତ୍ତର ଅପସନ୍ ବି ଲୁହା। ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର? ଅପସନ୍ ଏ 1, 2, 3, 4। ଏବଂ ଏହାର ସଠିକ୍ ଉତ୍ତର 2 ପ୍ରକାର, ଯଥା ଆମେ ତାକୁ ଜୈବ ସମ୍ବଳ କହିବା, ଅନ୍ୟ ଏକ ଅଜୈବ ସମ୍ବଳ କହିବା। କେଉଁଟି ଏକ ଜୈବ ସମ୍ବଳର ଉଦାହରଣ? ଏ ପଶୁପକ୍ଷୀ, ବି ଭୂମି, ସି ଜଳ, ଡି ଶିଳା। ସଠିକ୍ ଉତ୍ତର ଅପସନ୍ ଏ ପଶୁପକ୍ଷୀ। କେଉଁଟି ଏକ ଅଜୈବ ସମ୍ବଳର ଉଦାହରଣ? ଅପସନ୍ ଏ ପ୍ରାଣୀ, ଅପସନ୍ ବି ଅଣୁଜୀବ, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ମନୁଷ୍ୟ। ଏହାର ସଠିକ୍ ଉତ୍ତର ଅପସନ୍ ସି ଖଣିଜ ପଦାର୍ଥ। କେଉଁଟି ଏକ ଅଜୈବ ସମ୍ବଳର ଉଦାହରଣ ନୁହେଁ? ଅପସନ୍ ଏ ଭୂମି, ଉଦ୍ଭିଦ, ସି ଖଣିଜ, ଡି ଜଳ। ଏହାର ସଠିକ୍ ଉତ୍ତର ଅପସନ୍ ବି ଉଦ୍ଭିଦ। କେଉଁଟି ଜୈବ ସମ୍ବଳର ଉଦାହରଣ ନୁହେଁ? ଏ ମନୁଷ୍ୟ, ବି ଅଣୁଜୀବ, ସି ମାଛ, ଡି ମୃତ୍ତିକା। ଏହାର ସଠିକ୍ ଉତ୍ତର ଅପସନ୍ ଡି। କେଉଁଟି ମାନବକୃତ ପରିବେଶର ଅନ୍ତର୍ଗତ? ଅପସନ୍ ଏ ପର୍ବତ, ଅପସନ୍ ବି ରାସ୍ତା, ଅପସନ୍ ସି ମହାସାଗର, ଅପସନ୍ ଡି ମରୁଭୂମି। ସଠିକ୍ ଉତ୍ତର ଅପସନ୍ ବି ରାସ୍ତା। କେଉଁଟି ଅପୂରଣୀୟ ସମ୍ବଳ ଅଟେ? ଅପସନ୍ ଏ ପବନ ଶକ୍ତି, ବି ଶିକ୍ଷାନୁଷ୍ଠାନ, ସି କୋଇଲା, ଡି ଜଳ। ସଠିକ୍ ଉତ୍ତର ଅପସନ୍ ସି କୋଇଲା। କେଉଁଟି ଗୋଷ୍ଠୀଗତ ସମ୍ବଳ? ଅପସନ୍ ଏ ଗୃହ, ଅପସନ୍ ବି ଶ୍ମଶାନ, ଅପସନ୍ ସି ଚାଷ ଜମି, ଡି ରୋପଣ କୃଷିଭୂମି। ଏହାର ସଠିକ୍ ଉତ୍ତର ଅପସନ୍ ବି ଶ୍ମଶାନ। କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ଅପସନ୍ ଏ ଜଳ, ଅପସନ୍ ବି ମୃତ୍ତିକା, ଅପସନ୍ ସି ବାୟୁ, ଅପସନ୍ ଡି ପେଟ୍ରୋଲିୟମ। ଏହାର ସଠିକ୍ ଉତ୍ତର ଅପସନ୍ ଡି ପେଟ୍ରୋଲିୟମ। 12 ନଟିକାଲ ମାଇଲ କେତେ ଦୂରତା ବା କେତେ କିଲୋମିଟର? ଅପସନ୍ ଏ 22.2 କିମି, ଅପସନ୍ ବି 32.2 କିମି, ଅପସନ୍ ସି 42.2 କିମି, ଅପସନ୍ ଡି 35 କିମି। ସଠିକ୍ ଉତ୍ତର ଅପସନ୍ ଏ 22। ଭାରତ ମହାସାଗରର ଇଜ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଅପସନ୍ ଏ ବକ୍ସାଇଟ୍ ପିଣ୍ଡ, ଅପସନ୍ ବି ଲୌହ ପିଣ୍ଡ, ଅପସନ୍ ସି ଆଲୁମିନା ପିଣ୍ଡ, ଅପସନ୍ ଡି ମାଙ୍ଗାନିଜ୍ ପିଣ୍ଡ।
ସଠିକ୍ ଉତ୍ତର ଅପସନ୍ ଡି ମାଙ୍ଗାନିଜ୍ ପିଣ୍ଡ। ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ? Option A Indira Col, option B Kibithu, option C Indira Point, option D Ghumarwati. ସଠିକ୍ ଉତ୍ତର ଅପସନ୍ ଏ ଇନ୍ଦିରା କଲ୍। ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? Option A Kibithu, option B Indira Col, option C Ghumarwati, option D Indira Point. ସଠିକ୍ ଉତ୍ତର ଅପସନ୍ ଡି ଇନ୍ଦିରା ପଏଣ୍ଟ। ସୌରଶକ୍ତି କେଉଁ ସମ୍ବଳର ଉଦାହରଣ? ଅପସନ୍ ଏ ନବୀକରଣ ଯୋଗ୍ୟ, ଅପସନ୍ ବି ସରନ୍ତି ସମ୍ବଳ, ଅପସନ୍ ସି ନବୀକରଣ ଅଯୋଗ୍ୟ, ଅପସନ୍ ଡି ଅସରନ୍ତି ସମ୍ବଳ। ସଠିକ୍ ଉତ୍ତର ଅପସନ୍ ଡି ଅସରନ୍ତି ସମ୍ବଳ। ସମ୍ବଳ ପ୍ରାଦୌଗିକ ଦୃଷ୍ଟିରୁ କ'ଣ ହେବା ଆବଶ୍ୟକ? ଅପସନ୍ ଏ ସମ୍ଭବ, ଅପସନ୍ ବି ଗ୍ରହଣଯୋଗ୍ୟ, ଅପସନ୍ ସି ସୁଗମ୍ୟ, ଅପସନ୍ ଡି ଉପଯୋଗୀ। ସଠିକ୍ ଉତ୍ତର ଅପସନ୍ ସି ସୁଗମ୍ୟ।